ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ନିର୍ମଲ କ୍ରିଏସନ୍କୁ ସ୍ୱାଗତ। ସବୁ ପିଲା ଅଭିଭାବକ ମନକରେ ଯେଉଁ ପ୍ରଶ୍ନ ଆସୁଛି କି ସାର୍ ଆଉ 5 ଦିନ ଅଛି ଏକ୍ଜାମ୍, ଆମର ସମେଟିଭ୍ ଆସେସମେଣ୍ଟ ଏକ୍ଜାମ୍ ଦଶମ ଶ୍ରେଣୀ ପିଲାଙ୍କର, କେମିତି ଆମେ ପ୍ରିପାରେସନ୍ କରାଇବା ପିଲାମାନଙ୍କୁ, ପିଲାମାନେ କେମିତି ପ୍ରିପାରେସନ୍ ହେବେ, କ'ଣ କରିବା ପାଇଁ ପଡ଼ିବ, ତାର ଷ୍ଟ୍ରାଟେଜି କ'ଣ ଆମେ ଆପଣେଇବା, ଆପଣ କିଛି କୁହନ୍ତୁ। ତ ମୁଁ ତାକୁ ଗୋଟିଏ କଥା ସବୁବେଳେ ପାଇଁ କୁହେ, ଯେଉଁଟାକି ମୁଁ ଆଜି ଆପଣମାନଙ୍କ ସାମ୍ନାରେ କହୁଛି। ଆଉ 5 ଦିନ ଆମ ହାତରେ ସମୟ ରହିଲା। ପ୍ରଥମ ଦିନ ଅଛି ସାହିତ୍ୟ ଆଉ ଗଣିତ। ତ ଆମେ ବର୍ତ୍ତମାନ ଆମ ହାତରେ ଯେଉଁ 5 ଦିନ ସମୟ ଅଛି ତାକୁ ଆମେ ଦୁଇ ଭାଗରେ ବିଭକ୍ତ କରିଦେବା। ଏବେ 2 ଦିନରୁ 3 ଦିନ, ହାଏଷ୍ଟ ସାଇଡ଼୍ ତୁମେ 3 ଦିନ ଧରିକି ଚାଲ। ଏଇ ଯେଉଁ 3 ଦିନ ଅଛି ତମେମାନେ କ'ଣ ପଢ଼ିବ? ବିଜ୍ଞାନ, ଇତିହାସ, ଭୂଗୋଳ, ହିନ୍ଦୀ, ସାଂସ୍କ୍ରିଟ। ମୁଁ କ'ଣ କହିଲି ବୁଝିପାରିଲ? ଏଇ 3 ଦିନ ବର୍ତ୍ତମାନ ତମେମାନେ ବିଜ୍ଞାନ, ଇତିହାସ, ଭୂଗୋଳ ଆଉ ହିନ୍ଦୀ, ସାଂସ୍କ୍ରିଟ ପଢ଼ିବ। କେମିତି ପଢ଼ିବ ଦେଖ, ଆମର ଯେଉଁ ଚ୍ୟାନେଲରେ ଗୋଟେ ପ୍ଲେଲିଷ୍ଟ ଥାଏ, ଗୋଟେ ପ୍ଲେଲିଷ୍ଟ ଆପଣ ସମସ୍ତେ ଜାଣିଛନ୍ତି, ସେଠି ଲେଖା ହେଇଛି 10th class SA 1 selection question. ତ ସେଇଟାକୁ ତୁମମାନେ କ୍ଲିକ୍ କଲେ କମ୍ପ୍ଲିଟ୍ ଭିଡ଼ିଓର ତୁମମାନଙ୍କୁ ମିଳିଯିବ, କମ୍ପ୍ଲିଟ୍ ଭିଡ଼ିଓ ମିଳିଯିବ, ବିଷୟ ଭିତ୍ତିକ। ବିଜ୍ଞାନର ଏତିକିଟା ବି ବିଷୟ ଅଛି, ଭୂଗୋଳର ଏତିକି ସାରା ବିଷୟ, ଇତିହାସର ବିଷୟ, ସବୁର ବିଷୟ ଆପଣମାନଙ୍କୁ ମିଳିଯାଉଛି। ସେଇ ଭିଡ଼ିଓ ଗୋଟେ 15 ମିନିଟ୍ 17 ମିନିଟ୍ ଏମିତି ଲେଖା ଭିଡ଼ିଓ ହେଇଛି, ତାମାନେ କମ୍ପ୍ଲିଟ୍ କ୍ଲାସ୍ କରାଯାଇଛି। ତ ସେ ଭିଡ଼ିଓକୁ ଥରେ ନୁହେଁ 4ରୁ 5 ଥର ଲେଖା ଦେଖ। ମୁଁ ତୁମମାନଙ୍କୁ ଗ୍ୟାରେଣ୍ଟି ଦେବି 100% ତୁମର ମନେ ରହିଯିବ କେବଳ ସେ ଭିଡ଼ିଓରେ। ସେ ଭିଡ଼ିଓକୁ ଯଦି ତୁମେ ଥରେ ଥରେ ଦେଖିଦେବ, ତୁମକୁ ଆଉ ବହି ପଢ଼ିବା ପାଇଁ ଦରକାର ନାହିଁ। କାହିଁକିନା ଦେଖ, ଯେହେତୁ ଯେଉଁ କୋଶ୍ଚିନ୍ ଦିଆଯାଇଛି ସେଇ କୋଶ୍ଚିନ୍ ହିଁ ପରୀକ୍ଷାରେ ଆସୁଛି, ତ ଆମେ ଯଦି ଗୋଟେ କୋଶ୍ଚିନ୍କୁ ମିସ୍ କରିଦେବା, ତାପରେ ଆମେ ବ୍ଲେମ୍ ଲଗାଇବା କି ନାଇଁ ନିର୍ମଲ କ୍ରିଏସନ୍ ଯେଉଁ ସିଲେକ୍ସନ୍ ଦେଇଥିଲା ତା ଦେହରେ ଆମକୁ ପଡ଼ିଲାନି। କିଛିଟା ପିଲା କହିବେ ଆମେ ସବୁ ପଡ଼ିଥିଲା କିନ୍ତୁ ଆମେ କିଛି କରିପାରିଲୁନି, କାହିଁକିନା ଆମେ ବିଗତ 3 ବର୍ଷ ହେଲାଣି ଏମିତି ବି କିଛିଟା ପିଲାଙ୍କୁ ଫେସ୍ କରୁଛୁ। ସେମାନେ କହିବେ ସାର୍ ଏ କୋଶ୍ଚିନ୍ ଆସିଥିଲା, ଆମେ ଦେଖିଛୁ ସାର୍ ଆପଣଙ୍କ ଚ୍ୟାନେଲରେ, କିନ୍ତୁ ସାର୍ ଆମେ ତାକୁ ଗୁରୁତ୍ୱ ଦେଲୁନି। ଆଉ କିଛି କିଛି ପିଲା କହିବେ ସାର୍ ଏଇ କୋଶ୍ଚିନ୍ ତ ସାର୍ ମୁଁ ନୂଆ ଦେଖୁଛି ଏବେ ସାର୍। ମୁଁ କହିଲି ହଁ ଏବେ ଦେଖିଲ ସେ ଭିଡ଼ିଓଟା ଅଛି ନା, ଦେଖିଲା ବେଳକୁ ସେ ଭିଡ଼ିଓଟି ଥିବ। ତେଣୁକରି ସେ ପ୍ରୋବ୍ଲେମ୍ ଯେମିତି ତୁମମାନେ ଫେସ୍ ନ କର। ବର୍ତ୍ତମାନ ତମେମାନେ ବି ଶିଖୁଛ, ଆମେ ବି ଶିଖୁଛୁ କିଛି ନୂଆ ନୂଆ। ତେଣୁକରି ଯେଉଁ ସବୁ ଛୋଟ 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 ଏରର ଆସୁଛି ସେଇଟାକୁ ଆମେ କେମିତି କ'ଣ ତାକୁ କମେଇବା ପାଇଁ ଚେଷ୍ଟା କରୁଛୁ, ଏରର ଯେମିତି ନ ଆସୁ, ଆମ ଭିତରେ ଯେମିତି କମ୍ୟୁନିକେସନ୍ ଗ୍ୟାପ୍ ନ ରହୁ। ଆମେମାନେ ତୁମମାନଙ୍କ ପାଇଁ ଡେଡିକେଟଲି ଭିଡ଼ିଓ ତିଆରି କରୁଛୁ, ମାନେ ବିନା ପାରିଶ୍ରମିକରେ ଆମେ ତୁମକୁ ଶିକ୍ଷାଦାନ କରୁଛୁ। କେବଳ ଗୋଟିଏ ଜିନିଷର ତୁମମାନଙ୍କ ଠାରୁ ମାଗିଛୁ, ସବସ୍କ୍ରାଇବ୍ ଏତିକି ଟିକେ କରିଦିଅ, ସେୟାର କରିକି ଜଣାଅ। ଆଉ କିଛିଟା ପିଲା ଅଛନ୍ତି କ'ଣ କରୁଛନ୍ତି, ମୁଁ ଯଦି ଜାଣିଦେବି ପାଠଟା ତାହେଲେ ସେଇଟା ମୋ ପାଇଁ, ମୁଁ ତାକୁ କ'ଣ ପାଇଁ ଜଣେଇବି, ସିଏ ଯଦି ଅଧିକ ମାର୍କ ମୋ ଠାରୁ ରଖିଦେବ। ଏଇ ଯେଉଁ ପିଲା, ସବୁ ପିଲା ନୁହନ୍ତି, ଏମିତି କିଛିଟା ପିଲା ବି ଅଛନ୍ତି। ତ ଦେଖ, ଗୋଟେ କଥା ହେଉଛି ବିଦ୍ୟା ବା ଜ୍ଞାନକୁ ତୁମେ ଯେତେ ଅନ୍ୟମାନଙ୍କ ସହିତ ବାଣ୍ଟିବ ସେତେ ତୁମର ଜ୍ଞାନ ବଢ଼ିବ। ଦେଖ, ମାନେ ଏମିତି ହେବ, ମୁଁ ରିଏଲ୍ ଏକ୍ଜାମ୍ପଲ୍ ଦେଉଛି, ତୁମର ପରୀକ୍ଷାରେ ସପୋଜ କିଛି ମନେ ପଡ଼ିଲାନି, ଯଦି ତୁମେ ଅନ୍ୟ କାହାକୁ ଟିକେ ଜ୍ଞାନ ଦେଇଥିବ, କେମିତି ନା କ'ଣ ଯାହା ବି ହଉ ଭଗବାନଙ୍କର କେମିତି କ'ଣ ନିୟମ, ତୁମର ସବୁ ମନେ ରହିଯିବ, ହଠାତ୍ କରି ସବୁ ଲେଖିଦେବ। ତେଣୁକରିକି ମୁଁ ଚାହୁଁଛି ପ୍ରତ୍ୟେକ ପିଲା ଏ ଭିଡ଼ିଓକୁ ସେୟାର କର, ଯେମିତି ପ୍ରତ୍ୟେକ ପିଲା ଜାଣନ୍ତୁ, ପ୍ରତ୍ୟେକ ପିଲା ଆମେ ଚାହୁଁଛୁ ମିଶନ ଏଫ୍, ସବୁ ପିଲା ଯେମିତି ପାସ୍ କରିବେ, କେହି ଫେଲ୍ ହେବେନି। ତାପରେ ବାକି ଯଦି ମୁଁ ଷ୍ଟଡି ଷ୍ଟ୍ରାଟେଜିର କଥା କହିବି, ଏଇ ଯେଉଁ 3 ଦିନ ବର୍ତ୍ତମାନ ଅଛି, ତୁମେମାନେ ବିଜ୍ଞାନ, ଇତିହାସ, ଭୂଗୋଳ ଆଉ ହିନ୍ଦୀ, ସାଂସ୍କ୍ରିଟ ଯାହାର ଯାହା ଅଛି ସେଟାକୁ ପଢ଼ିବା ପାଇଁ ଚେଷ୍ଟା କର। 3 ଦିନ ପୁରା ଜି ଜାନ୍ ଲଗେଇ ଦିଅ। MCQ question ଯେହେତୁ ଆସୁଛି, ବିଷୟରୁ ଗୋଟେ ଗୋଟେ ଧାଡ଼ି ଫାଷ୍ଟ ଯେଉଁ ସିଲେକ୍ସନ୍ ଆମେ ଦେଇଛୁ ସେଇ କୋଶ୍ଚିନ୍କୁ ପ୍ରିପାରେସନ୍ କର, ତାପରେ ଭିଡ଼ିଓ କ୍ଲାସ୍ ଯେଉଁ କରିଛୁ ତାକୁ ସବୁ ଦେଖ, ତାପରେ ଆପଣ ଗୋଟେ କାମ କରନ୍ତୁ, ବହିରୁ ଆପଣମାନେ ଫଲୋ କରନ୍ତୁ, ବହିରୁ ଗୋଟେ ଗୋଟେ ଧାଡ଼ି ଆପଣମାନେ ଦେଖନ୍ତୁ, ସେଇଠୁ ବୁଝିପାରିବେ ଆମେ ଯେଉଁ ସିଲେକ୍ସନ୍ କୋଶ୍ଚିନ୍ ଦେଇଛୁ ବହିରୁ କେଉଁଠୁ କେଉଁଠୁ ଆଣିକି ଦେଇଛୁ। ତ ପରୀକ୍ଷାରେ ଏଇ କୋଶ୍ଚିନ୍ ଆସିବ। ଆଉ ଯେଉଁଟା ଅତି ଇଜି କୋଶ୍ଚିନ୍ ସେ କୋଶ୍ଚିନ୍ ମୁଁ ଦିଏନି, ବୁଝିପାରୁଛ? ସେଇଟା ବି ଗୋଟେ ପ୍ଲସ୍ ପଏଣ୍ଟ ଆମ ଚ୍ୟାନେଲର, ଯେଉଁଟା ଅତି ଇଜି କୋଶ୍ଚିନ୍ ସେ କୋଶ୍ଚିନ୍ ଆମେ ଦେଉନା, କାରଣ ଏଇଟା ସମସ୍ତେ ଜାଣନ୍ତି। ତେଣୁକରି ସେ କୋଶ୍ଚିନ୍କୁ ଆମେ ଏମିତି ଡିସ୍କସନ୍ କରିଦେଉ ସେ ଭିଡ଼ିଓରେ। ତ ପ୍ରତିଟି ଭିଡ଼ିଓକୁ ତୁମେମାନେ ଦେଖ, ତୁମମାନଙ୍କ ପାଇଁ ଆମେ ଡେଡିକେଟଲି କାମ କରୁଛୁ। ଆଗକୁ ମଧ୍ୟ ଇଭିନ୍ ତୁମ ପରୀକ୍ଷା ପୂର୍ବରୁ ମଧ୍ୟ ଆହୁରି କିଛି କିଛିଟା ପଏଣ୍ଟ କୋଶ୍ଚିନ୍ ଆସିବ, ଯେଉଁ କୋଶ୍ଚିନ୍ ପରୀକ୍ଷାରେ ହିଁ ଆସିବ, ତ ସେସବୁ ବି ଆମେ ତୁମମାନଙ୍କ ପାଇଁ ତିଆରି କରିବୁ। ବ୍ୟସ୍ତ ହୁଅନି, ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ନୋଟିଫିକେସନ୍ ଆସିବ, ନ କଲେ ଜାଣିପାରିବନି କିଛି। ତେଣୁକରିକି ଗୋଟେ ଗୁରୁ ଦକ୍ଷିଣା ହିସାବରେ ବାସ୍ ଆମେ ଏତିକି ମାଗିଛୁ, ନିଜେ ଗୋଟେ ଟାଇମ୍ ଟାର୍ଗେଟ୍ ସେଟ୍ କର କି ମୁଁ 50ଟା, 60ଟା, 70ଟା ପିଲାଙ୍କୁ ଜଣେଇବି, ସବୁ ପିଲା ଯେମିତି ସବସ୍କ୍ରାଇବ୍ କରିବେ ସାର୍ଙ୍କ ଚ୍ୟାନେଲକୁ। ବାକି ତମମାନଙ୍କ ପାଇଁ ପ୍ରତି ବିଷୟ ଭିତ୍ତିକ, ଇଏ ତ ଗଲା ଓଭରାଲି ଗୋଟେ କଥା ଗଲା, କିନ୍ତୁ ବିଷୟ ଭିତ୍ତିକ ଯେତେବେଳେ ଗୁରୁମନ୍ତ୍ର ଦିଆଯିବ ତମମାନଙ୍କୁ, ସେଇ ପର୍ଟିକୁଲାର ବିଷୟରେ କ'ଣ କ'ଣ ୱିକ୍ ପଏଣ୍ଟ ପିଲାଙ୍କର ଆସେ, କେମିତି ତମମାନେ ତାକୁ ଓଭରକମ୍ କରିବ, ଗୁରୁମନ୍ତ୍ର ଖୁବ୍ ଶୀଘ୍ର ଅର୍ଥାତ୍ ଜାନୁଆରୀ 1 ତାରିଖ ଦିନ ହିଁ ଆପଣମାନେ ପାଇଯିବେ ଗୁରୁମନ୍ତ୍ର। ତ ଭିଡ଼ିଓକୁ ସେଇ ଭଲ ପାଇବା ଦିଅ, ବିଶ୍ୱାସ ରଖ ଆମ ଉପରେ। ତ ତମମାନଙ୍କ ପାଇଁ ଏଜୁକେସନାଲ୍ ଇନଫର୍ମେସନ୍, ତା ସହିତ ଅନଲାଇନ୍ କ୍ଲାସ୍, ସିଲେକ୍ସନ୍ କୋଶ୍ଚିନ୍ ସବୁ ଆମେ ତୁମମାନଙ୍କ ପାଇଁ ପ୍ରୋଭାଇଡ଼ କରୁଛୁ। ତ ଯେତେ ବି ତମମାନଙ୍କର ମନରେ ଡାଉଟ୍ ଆସୁଛି, ମନରେ ପ୍ରଶ୍ନ ଆସୁଛି, ମୋତେ ହ୍ୱାଟ୍ସଆପ୍ ମାଧ୍ୟମରେ ଜଣାଇ ପାରିବ କିମ୍ବା ଭିଡ଼ିଓର କମେଣ୍ଟ ବକ୍ସରେ ନିଜର ମତାମତ ଜଣାଅ। ସେଇ କମେଣ୍ଟକୁ ପାଥେୟ କରିକି ମୁଁ ଭିଡ଼ିଓ ତିଆରି କରିବି। ଗୋଟେ ଗୋଟେ କମେଣ୍ଟକୁ ବି ଗୋଟେ ଗୋଟେ ଭିଡ଼ିଓ ମୁଁ କରିବି, ଯାହାକି ସବୁ ପିଲା ଜାଣିବା ନିହାତି ଆବଶ୍ୟକ ଥିବ। ତା ସହିତ ଆହୁରି ଯଦି କିଛି ଏକ୍ସଟ୍ରା ଚାହୁଁଛ, ସେଇଟା ମଧ୍ୟ ମୋତେ କମେଣ୍ଟ କରିବ କି ନିର୍ମଲ କ୍ରିଏସନ୍ ଏଇଟା ହେଲେ ଆମେ ଆଉ ଟିକେ ଖୁସି ହେବୁ, ସେଇଟା ବି ମୋତେ ଜଣାଅ। ମୁଁ ନିଶ୍ଚିତ ତାର ବାଟ ବତେଇବି କେମିତି କ'ଣ କରିବା। ତାପରେ ପ୍ରତି ଏକ୍ଜାମ୍ ସେଣ୍ଟରକୁ ଆମେ ଭିଜିଟ୍ କରିବୁ, ପିଲାଙ୍କର ବାଇଟ୍ ନେବୁ, କେମିତି ଏକ୍ଜାମ୍ ହେଲା, କେମିତି ସେମାନଙ୍କର ଫିଅର୍ ଅଛି, କ'ଣ ଅଛି, ଡିଟେଲ୍ସ କଥା ହେବା।